ସ୍କୁଲ ମାଷ୍ଟର ଚାକିରି, ମଣିଷ ଖଟି ଖଟି ବେଦମ ହେଇଗଲା।
Oh no!
କଣ କରିବ ମଣିଷ? ଏପଟେ କ୍ଲାସରେ ପାଠ ପଢେଇବୁ ନା ସେପଟେ ମିଡ ଡେ ମିଲ୍ର ବ୍ୟବସ୍ଥା, ଆଳୁ ଆସିଲାଣି, ଚାଉଳ ଆସିଲାଣି, ଡାଲି ଆସିଲାଣି, କାହିଁ ସେ ରୋଷିଆ ଆସିନାହିଁ, କାହା କଥା ବୁଝିବୁ? ସେପଟେ ବିଇଓ ଫୋନ କରି କରି ବ୍ୟସ୍ତ କରି ପକେଇଲେଣି ଯେ ଶୀଘ୍ର ଆପଣମାନଙ୍କର ଉତ୍ଥାନ ଖାତା ଆଣି ଉପସ୍ଥାପନ କର। ଉତ୍ଥାନ ଖାତା ମୁଁ ରଖିଛି, ପିଲାଙ୍କର ସାହିତ୍ୟ ବାବଦରେ ପରୀକ୍ଷା କରି ଏଇ ଉତ୍ଥାନ ଖାତା ସବୁ ରଖିଛି। ଖାତାଟା ଦେଖିବାକୁ ଟାଇମ୍ ପାଇଲେ ସିନା ମୁଁ ବିଓଙ୍କ ପାଖକୁ ଯିବି। ଆଜି ପୁଣି ରୋଷେଇଆ ଆସିନାହିଁ। ଆଉ ମାଷ୍ଟର ଚାକିରି କରିଛି ଯେତେବେଳେ ରୋଷେଇଆ ଅନୁପସ୍ଥିତି, ନିଜେ ରାନ୍ଧିକି ଦେବାକୁ ନହେଲେ ମିଡିଆ ବାଲା ଆସି ତାଙ୍କ କ୍ୟାମେରାରେ ମୁହଁ ଦେଖେଇବାକୁ କହିବେ।
ହାଇ ହାଇ ହାଇ।
କଣ କରିବୁ? ଭାରି ଜଞ୍ଜାଳିଆ ଆଜ୍ଞା। ଅବଶ୍ୟ ଜଞ୍ଜାଳ ହେଇପାରେ, କିନ୍ତୁ ବିପିପି ପାଠ୍ୟ ଖସଡ଼ା ଲାଗୁ ହେବା ଠାରୁ ସ୍କୁଲ ଗୁଡ଼ିକରେ ପିଲାମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କି ପୁଅ କି ଝିଅ, ସମସ୍ତେ ପାଠ ପଢ଼ିବାକୁ ଆଗ୍ରହୀ ପ୍ରକାଶ କରୁଛନ୍ତି। ଯାଉ, ମୁଁ ସେଇ ଉତ୍ଥାନ ପରୀକ୍ଷା ପାଇଁ ପିଲାଙ୍କର ମେଣ୍ଟାଲ ଡେଭଲପମେଣ୍ଟ କେତେ ହେଇଛି, ସେମାନେ ଲେଖିପାରୁଛନ୍ତି କି ନାହିଁ, ପଢ଼ି ପାରୁଛନ୍ତି କି ନାହିଁ, ନିଜେ ମନରୁ ଡେସ୍କ୍ରାଇବ୍ କରିପାରୁଛନ୍ତି କି ନାହିଁ, ତାହା ପରୀକ୍ଷା କରାହେଇଛି ସାହିତ୍ୟ। ଆଉ ପ୍ରଶ୍ନଟିଏ ଥିଲା ଯେ 2 ଦିନ ଅନୁପସ୍ଥିତ ଥିବା ହେତୁ ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟିଏ ଲେଖ।
ଆଚ୍ଛା ଆଚ୍ଛା
ଦେଖିବା ଏଇ ଯୋଉ ଖାତା ସବୁ ଥୁଆ ହେଇଛି, ଆମ ପିଲାମାନେ କେମିତି ଲେଖିଛନ୍ତି, ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟ କେମିତି ହେଇଛି ଦେଖିବା।
ଆର୍ଡେଣ୍ଟଲି।
ଏଗୁଡ଼ିକ ଆଜ୍ଞା ତୃତୀୟ ଶ୍ରେଣୀ ପିଲାଙ୍କର ଖାତା, ସାହିତ୍ୟ ଖାତା। ଦେଖିବା କିଏ କେମିତି ଲେଖିଛନ୍ତି। ଏ ଖାତାଟା ହେଉଛି ବୁଦ୍ଧିମାନ ମହାରଣା। ଆଚ୍ଛା, କଣ କରିଛି ଦେଖିବା। ଲେଖିଲା, ମନନୟ ସରଜ କତ ପରଧନ ସକ୍ଷକ। କଣ ଇଏ? ମାନେ ପିଲାଟା ମାତ୍ରା ଦେଇନାହିଁ। ସେ ଲେଖିବା କଥା ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସେ ଲେଖିଲା ମନନୟ ସରଜ କତ ପରଧନ ସକ୍ଷକ। ଆଚ୍ଛା। ହତଗଡ଼ ପରଥମକ ବଦୟଳୟ। ଓହୋ, ପିଲାଟା ମାତ୍ରା ଦେଇନି, ଖାଲି ଅକ୍ଷର ଗୁଡାକୁ ଯୋଡ଼ି ଯାଇଛି। ଆଉ ମହୋଦୟ ସମପସ ଶରଣ ସକ୍ଷକ ଜର ଆର। କଣ ଏଇଗୁଡ଼ା? ମହୋଦୟ ସମୀପେଶୀକୁ ଲେଖିଲା ମହୋଦୟ ସମପସ ଶରଣ ସକ୍ଷକ ଜର ଆର। ତାମାନେ ଓହୋ, ସେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିପାରି ନାହିଁ, ଲେଖିଛି, ମାତ୍ରା ଦେଇନି। ଆଉ ଶରଣ ସକ୍ଷକ ଜର ଆର। ଆଚ୍ଛା।
Oh, wow.
ବସୟ ମାନେ ବିଷୟ ସେ ଲେଖିଛି ଦଇଦନ ଛଟ ମନଜର ନ ମନତେ। କଣ ଇଏ? କି ମାର୍କ ଦେବେ? ମାନେ ସେ ଲେଖୁଛି ବିଷୟଟା ଦଉଛି କଣ, 2 ଦିନ ଛୁଟି ମଞ୍ଜୁର ନିମନ୍ତେକୁ ସେ ଲେଖିଲା, ବିଷୟ ତ ଲେଖିପାରିଲାନି, ବସୟ ଦଇଦନ ଛଟ ମନଜର ନମତେ। ଆଚ୍ଛା, ଏଟାକୁ କରେକ୍ସନ କରି ନେବାକୁ ପଡିବ, ନହେଲେ ବିଓ କହିବେ ତୁମେ ପାଠ ପଢଉନ, ପିଲା ଶିଖୁନାହାନ୍ତି। ଆଉ ତାପରେ ଲେଖିଲା ମହଶୟ, ମହାଶୟକୁ ମହାଶୟ ଲେଖିଲା।
ନିହାତି ନା।
ଆଚ୍ଛା, ନବଦନର କରଣ ଏହ କଜ ମର ବଡ ଭଉଣର ବହ ଘର ହବକ ଅଛ। କଣ ବୁଝିବେ ବୁଝନ୍ତୁ। ମାନେ ସେ ବୋଧେ ଲେଖୁଛି ଯେ ନିବେଦନର କାରଣ ଏହି କି ଯେ ଲେଖିବା କଥା, ମାତ୍ରା ଗୋଟେ ବି ଦେଇନାହିଁ। ଲେଖିଲା ନବଦନର କରଣ ଏହ କଜ। ଆଚ୍ଛା, କଣ କାରଣ ଲେଖିଲା? ସେ ଲେଖୁଛି, ଭଲ କି ଦେଖାଯାଉନି ତ, ଏ ଚଷମାଟା ପାୱାର କମିଗଲା।
ବୟସ ବଢିଗଲା ଆଉ।
ମୋର ବଡ ହବ ଆଉ। ଆଚ୍ଛା, ବହ ଘର ହବକ ଅଛ। ବହ ଘର କଣ ଏହା ହେଇପାରିବ? ବାହାଘର ହବାକୁ ଅଛି। ଏହା ଲେଖିବାକୁ ତ ମାଷ୍ଟରର ପାଣି ଛଡେଇ ଦେବେ ପିଲେ।
ବିଲକୁଲ ବିଲକୁଲ।
ମତଣ ବୟସତ ରହବ କଣ ତା ମାନେ? ମତଣ ବୟସତ ରହବ ତାମାନେ କଣ ଲେଖିଲା ମାଷ୍ଟର ଭାବିକି ତାକୁ ସିନା କରେକ୍ସନ କରିବ, ନହେଲେ ସିଆଡେ ବିଅ ସୁଧିବେ। କିଆଡେ ହବ ମଣିଷ। ହଉ, ସେ ଯାହା ଲେଖୁ, ପଛେ ଦେଖିବା। ଜହକ ବଦୟଳୟର ଅନପସଥ ରହବ। ମୁସ୍କିଲ କଥା।
ମୁଣ୍ଡ ଟିଣ।
ଜହକ ବଦୟଳୟର ଅନପସଥ ରହବ ମାନେ କଣ କରିବୁ? ତା ମାନେ କଣ ବାହାର କରିବୁ? ପିଲାଟା କଣ ଲେଖିଲା? ଏ ଆମ ଭଳିଆ ପାଠୁଆ ଏଗୁଡ଼ା କରିବେନି। ସିଟି ବିଡି କଣ ସେଥିରେ ହବନି। ଡକ୍ଟରେଟ କଲେ ଯାଇକି ଏଇ ପିଲାଙ୍କର ଖାତା ଦେଖିକି ମାର୍କ ଦେଇପାରିବୁ କି ସେ କଣ ଲେଖିଲା ବୁଝିପାରିବୁ।
Yes.
ହଉ, ୟାକୁ ପଛେ କରେକ୍ସନ କରିବା। ଏ ଖାତାଟା ଥାଉ, ମୁଣ୍ଡ ଖରାପ ହେଇଯିବ ହୋ। ଖାଲି ମାଷ୍ଟର ଚାକିରି କରିବାକୁ ଲାଇନ୍ ଦେଇଦେଲେ ହବନି କି ମାଷ୍ଟର ଏତେ ଗୁଡ଼ା ଦରମା ନେଇଗଲା କହିଲେ ହବନି।
No.
ଏମିତି ମୁଣ୍ଡରୁ ଝାଳ ବହି ପାଦରେ ପଡ଼ିବ ମାଷ୍ଟର ଚାକିରି। ଯଦି ଖଟିବ, ଆଉ ନ ଖଟିଲେ ତ ଗୋଡ଼ ଟେବୁଲ ଉପରେ ରଖିକି ପଇସା ନେଇ ଘରକୁ ଯିବ ଆଉ।
Right.
ହେ ପ୍ରଭୁ, ମୁଣ୍ଡ ଟିଣ ହେଇଯିବ। ପିଲାଙ୍କୁ କଣ କରିବି? ପିଲା ଗୁଡ଼ା ପରା ସ୍କୁଲକୁ ନାଁ ଲେଖିବାକୁ ଚାଲି ଆସୁଛନ୍ତି, ତାଙ୍କ ଗାର୍ଡିଆନ ତାକୁ ବର୍ଣ୍ଣବୋଧ ବହିଟା ବି ପଢେଇକି ସାରୁନାହାନ୍ତି। ଯଦି ପିଲା ଗୁଡ଼ା ନାଁ ଲେଖିବା ପୂର୍ବରୁ ବର୍ଣ୍ଣବୋଧ ବହିଟାକୁ ବି ଭଲ ଭାବରେ ପଢି ଦିଅନ୍ତେ ନା, ଆରାମସେ ଲେଖିପାରନ୍ତେ ନିର୍ଭୁଲ ଭାବରେ। ସେଇଆ କରୁନାହାନ୍ତି। 5 ବର୍ଷ ହେଇଗଲା, ଗାର୍ଡିଆନ ଧାଇଁଲେ, ସ୍କୁଲକୁ ଧାଇଁଲେ ନାଁ ଲେଖିବାକୁ। ଦେଖିଲା ପିଲା ଅ ପଛରେ ବାଡ଼ିଟିଏ ଦେଲେ କଣ ହବ ଜାଣିନଥିବ।
ସତ କଥା, ସତ କଥା।
ମାଷ୍ଟର ତ ଧାରିଛି। ଆଉ ଡିପିପି ପାଠ୍ୟ ଖସଡ଼ା ଅତି ସୁନ୍ଦର। ଯେତେ ନିର୍ବୋଧ ପିଲା ହେଲେ ବି ସେ ସହଜରେ ପାଠ ଧରିପାରିବ, ଟିଚର ତାକୁ ଶିଖେଇବ। କିନ୍ତୁ ଯଦି ପିଲାଟା ଯେତେବେଳେ ସ୍କୁଲକୁ ନାଁ ଲେଖିବାକୁ ଆସିଛି, ତା ପୂର୍ବରୁ ଯଦି ସେ ଅକ୍ଷର ଶିଖିନଥିବ, ବହି ପଢ଼ା ଶିଖିନଥିବ, ଯୁକ୍ତାକ୍ଷର ଶିଖିନଥିବ, ମାତ୍ରା ଯୋଗ ଶିଖିନଥିବ କି ପ୍ରାଥମିକ ଗଣିତ ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା, ବଡ଼ ସଂଖ୍ୟା ସାନ ସଂଖ୍ୟା ଏଗୁଡ଼ା ଜାଣିନଥିବ, ତେବେ ସେ ସ୍କୁଲକୁ ଆସି କରିବ କ'ଣ?
କେବଳ ଅଣ୍ଡା ଖାଇବ।
ମାଷ୍ଟର ଦାୟିତ୍ୱ ଯେ ପିଲାକୁ ସେ ବନେଇବ। କ'ଣ ବନେଇବ? ସେ ତ ପଢ଼ି ଶିଖିନଥିବ, ଲେଖି ଶିଖିନଥିବ, ବନେଇବ କ'ଣ? ସିଲାବସ୍ ଅନୁସାରେ ପାଠ ପଢ଼େଇବ ନା ପିଲାକୁ ଅ ଆ ଶିଖେଇବ? କ'ଣ କରିବ ଆପଣ ବିଚାର କରି କହିବେ।